ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପୁ ସ୍ବାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ଓଡ଼ିଆରେ। ଦର୍ଶକ ବନ୍ଧୁ, ଆପଣ ଯଦି ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲି ସାରିଛନ୍ତି ଏବଂ ଆପଣ ଚ୍ୟାନେଲର ଲୋଗୋ ଲଗାଇବାକୁ ଚାହୁଁଛନ୍ତି ଆଉ ଆପଣ କେମିତି ଲୋଗୋ ସହଜରେ ଲଗାଇ ପାରିବେ, ତିଆରି କରିପାରିବେ ଲୋଗୋ, ମୁଁ ସେଇ ବିଷୟରେ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ ଯେ ଲୋଗୋ କେମିତି ସହଜରେ ଆପଣ ତିଆରି କରିପାରିବେ। ତ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଦର୍ଶକ ବନ୍ଧୁ, ମୁଁ ଏଇଠି ମୋର ପ୍ଲେ ଷ୍ଟୋରକୁ ଓପନ୍ କରିନେଉଛି। ଓପନ୍ କଲା ପରେ ଆପଣଙ୍କୁ ଏଇଠି ସର୍ଚ୍ଚ କରିବାକୁ ପଡ଼ିବ PicsArt, PicsArt, PicsArt ଲେଖିକି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଆପଣ ଦେଖିପାରୁଥିବେ ଯେଉଁ ଫାଷ୍ଟ ଲୋଗୋଟା ଆସୁଛି, ଇନଷ୍ଟଲ୍ ଲେଖା ହେଇଛି। ତ ଏଇଟାକୁ ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍କୁ କ୍ଲିକ୍ କଲେ ଏଇଠି ଅଟୋମେଟିକ୍ ଇନଷ୍ଟଲ୍ ନେଇଯିବ। ପାରୁଥିବେ ଆପଣମାନେ, ଏଇଠି ଓପନ୍ ଅପସନ୍ ଲେଖେଇଲା, ତ ଓପନ୍ କରିନେବେ। ଆପଣ ପିକ୍ସ ଆର୍ଟ ଓପନ୍ କରିନେବେ। ତ ଓପନ୍ କଲା ପରେ ଆପଣଙ୍କୁ ଏଇଠି ଲଗ୍ଇନ୍ ହେବାକୁ ପଡ଼ିବ। ଆପଣ ଯାହା ବି ମେଲ୍ ID ହେଉ କି ଫେସବୁକ୍ ହେଉ, ଲଗ୍ଇନ୍ ହେବାକୁ ପଡ଼ିବ। ତ ମୁଁ ଏଇଠି କନେକ୍ଟ, ମୋର ଏଇ ମୋବାଇଲରେ ଲଗ୍ଇନ୍ ଅଛି ଫେସବୁକ୍। ତ ଫେସବୁକ୍ରେ ମୁଁ ଏଇଠି ଲଗ୍ଇନ୍ ହେବାକୁ ଯାଉଛି। କନେକ୍ଟ ୱିଥ୍ ଫେସବୁକ୍ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ମୋର ଏଇଠି ଯାହା ମୁଁ ଲଗ୍ଇନ୍ କରିଛି, ସେ ଆକାଉଣ୍ଟକୁ ଓପନ୍ କରିନେଉଛି। ଆପଣ ବି ଯଦି ଯାହା ବି ଦୁଇଟା, ମାନେ ଗୋଟେ ଆକାଉଣ୍ଟ ଲଗ୍ଇନ୍ କରିଥିବେ, ତ ଏଇଠି ଆପଣ ଲଗ୍ଇନ୍ ହେଇଯିବେ କ୍ଲିକ୍ କରିକିନା।
ଦର୍ଶକ ବନ୍ଧୁ, ଓପନ୍ ହେଲା ପରେ ଆପଣ ଏଇଠି ପୁରା ତଳକୁ ଆସିବେ ଭାରି କଲର୍ ବ୍ୟାକଗ୍ରାଉଣ୍ଡସ୍। ତ କଲର୍ ବ୍ୟାକଗ୍ରାଉଣ୍ଡସରେ ଆପଣଙ୍କୁ ହ୍ୱାଇଟ୍ କଲର୍ ନେଇଯିବେ। ହ୍ୱାଇଟ୍ କଲର୍ ନେଲା ପରେ ଆପଣଙ୍କୁ ଏଇଠି ତାପରେ ଟେକ୍ସଟ ଲେଖା ହେଇଥିବ, ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଲେଖିଦେବେ ଆପଣଙ୍କ ଚ୍ୟାନେଲ୍, ଯାହା ବି ଆପଣ ନାଁ ଦେବେ। ତ ମୋର ହେଉଛି ଟେକ୍ନିକାଲ୍ ଓଡ଼ିଆ। ତ ଫାଷ୍ଟ ୱାର୍ଡ଼ ହେଉଛି ଟେକ୍ନିକାଲ୍। ଟେକ୍ନିକାଲ୍ ୱାର୍ଡ଼ର ଫାଷ୍ଟ ଲେଟର୍ ହେଉଛି ଟି। ତ ଏଇଠି ମୁଁ ଟି ଲେଖିଦେଲି ଏବଂ ସେକେଣ୍ଡ ୱାର୍ଡ଼ ହେଉଛି ଓଡ଼ିଆ। ତ ଓଡ଼ିଆର ଫାଷ୍ଟ ଲେଟର୍ ହେଉଛି ଓ। ତ ଏଇଠି ମୁଁ TO ଲେଖିଦେଲି। TO ଲେଖିଲା ପରେ ଆପଣ ଫାଷ୍ଟ କଲର୍ ତାପରେ ଚେଞ୍ଜ କରିନେବେ। ଚେଞ୍ଜ କଲା ପରେ ଆପଣ ଫଣ୍ଟ ଲେଖା ହେଇଥିବ, ଫଣ୍ଟକୁ ଯାଇକି ଆପଣ ଆପଣଙ୍କର ଲେଟର ଷ୍ଟାଇଲ୍ ଚେଞ୍ଜ କରିପାରିବେ। ତ ମୁଁ ଏଇଠି ମୋର ଷ୍ଟାଇଲ୍ ଚେଞ୍ଜ କରିଦେଉଛି। ତ ଏଇଠି ମୁଁ ଷ୍ଟାଇଲ୍ ଚେଞ୍ଜ କରିଦେଲି। ତାପରେ ଟିକେ ବଡ଼ କରିକିନା ଉପରକୁ ନେଇଯିବେ। ଉପରକୁ ନେଲା ପରେ ତାପରେ ଏଇଠି ଓକେକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତାପରେ ଏଇଠି ଆପଣଙ୍କୁ ଡ୍ର ଲେଖା ହେଇଥିବ ଅପସନ୍ ଡ୍ର। ତ ଏଇ ଡ୍ରକୁ କ୍ଲିକ୍ କରିବେ। ଡ୍ରକୁ କ୍ଲିକ୍ କଲା ପରେ ପୁଣି ଆଉଥରେ ଡ୍ରକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ଆପଣ କ'ଣ କରିବେ ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ରେ ଲେୟାର ଅପସନ୍ ଅଛି ଫାଷ୍ଟ, ତା ପାଖରେ ପ୍ଲସ୍ ଇମେଜ୍, ପ୍ଲସ୍ ଚିତ୍ର ଅଛି। ତା ପାଖରେ ଯେଉଁ ଚିତ୍ରଟା ଅଛି ଦେଖିପାରୁଥିବେ, ପ୍ଲସ୍ ଗୋଲିଆ ହେଇକି ଗୋଟେ ଅଛି, ତ ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଡବାବାଲା ଅପସନ୍କୁ ନେଇଯିବେ। ଡବାବାଲା ଅପସନ୍କୁ ନେଇଗଲା ପରେ ଏଇଠି ଷ୍ଟ୍ରୋକି ଲେଖା ହେଇଛି, ଫିଲ୍ ଲେଖା ହେଇଛି, ଫିଲ୍କୁ କ୍ଲିକ୍ କରିବେ। ଫିଲ୍କୁ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ ପୁରା ଲେଫ୍ଟ ସାଇଡ଼୍ରେ colour, black colour border, white colour border ଅଛି ଆଉ ବ୍ଲାକ୍ କଲର୍ ଅଛି ତା ଭିତରେ। ତ ଏଇଟାକୁ କ୍ଲିକ୍ କରିବେ। କଲର୍ ତାପରେ ଏଇଠି ନେଇଯିବା ଆମେ, ଆପଣଙ୍କର ଯାହା ବି କଲର୍ ନେବାକୁ ଚାହୁଁଛନ୍ତି ନେଇପାରିବେ। ତ ଏଇଠି ମୁଁ ୟେଲୋ କଲର୍ ନେଇଗଲି। କୁ କ୍ଲିକ୍ ରାଇଟ୍ କରିଦେବେ। ରାଇଟ୍ କ୍ଲିକ୍ କଲା ପରେ ଏଇଠି ଲେୟାର ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ ଏଇଠି କାପାସିଟି ଲେଖା ହେଇଛି 100%, ତା ଉପରେ ଗୋଟେ NOR ଲେଖା ହେଇଛି। ତ ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ସ୍କ୍ରିନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଏଇଠି ବକ୍ସ ନେଇଯିବେ। ବକ୍ସ ନେଲା ପରେ ଆପଣ ଏଇଠି ଦେଖିପାରୁଥିବେ, ବକ୍ସ ନେଲା ପରେ ଏମିତି ଆପଣ କଲର୍ ଚେଞ୍ଜ କରିପାରିବେ ଆପଣଙ୍କ ଲୋଗୋର। ତ ଏଇଠି ମୁଁ ଜଲ୍ଦି କରୁଛି, ତ ଆପଣ ଜଲ୍ଦି ଜଲ୍ଦି କରିଦେଉଛି ତ ଆପଣଙ୍କୁ ଦେଖାଇବା ପାଇଁ। ତ ଆପଣ ଧୀରେ ଧୀରେ ଆରାମସେ କରିବେ। ତାପରେ ରାଇଟ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଏଇଠି ତାପରେ ପୁଣି ଆଉଥରେ ଟେକ୍ସଟକୁ ଯିବେ। ଟେକ୍ସଟକୁ ଗଲା ପରେ ଆପଣ ଏଇଠି ଆପଣଙ୍କର ଚ୍ୟାନେଲ୍ ନାଁ ଲେଖିବେ, ଟେକ୍ନିକାଲ୍, ଯେମିତି ମୋର ଟେକ୍ନିକାଲ୍। ତ ମୁଁ ଏଠି ଟେକ୍ନିକାଲ୍ କ୍ଲିକ୍ ନେଇଗଲି। ଟେକ୍ନିକାଲ୍ ନେଲା ପରେ ଏଇଠି କଲର୍ ଚେଞ୍ଜ କରିଦେବି। କଲର୍ ଚେଞ୍ଜ କଲା ପରେ ଏଇଠି ବାସ୍, ଏଇଠି କଲର୍ ଚେଞ୍ଜ କଲା ପରେ ମୁଁ ଏଠି ଏମିତି ଲଗେଇଦେଲି। ତାପରେ ପୁଣି ଆଉଥରେ ଟେକ୍ନିକାଲ୍ ଓଡ଼ିଆ ମୁଁ ଲେଖିବି ବର୍ତ୍ତମାନ, ODIA, Odia. ତ ଏଇଠି ମୋର କଲର୍ ଏଇଠି ପୁଣି ଆଉଥରେ ନେଇଯିବି କଲର୍ ମୁଁ, ଆଉ ଏଇ ଲୋଗୋଟାକୁ ଟିକେ ଛୋଟ କରିଦେବି ମୁଁ। ବାସ୍, ହେଇଗଲା। ତାପରେ ଏଇଠି ମୁଁ ରାଇଟ୍କୁ କ୍ଲିକ୍ କରିକିନା ପୁଣି ଆଉଥରେ ଡ୍ରକୁ ଯିବି। ଡ୍ରକୁ ଗଲା ପରେ ପୁଣି ଆଉଥରେ ଡ୍ରକୁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଇଠି ମୁଁ ଏଠି ୟେଲୋ କଲର୍ ନେଇଯାଉଛି। ତ ଏଇଠି ତାପରେ ଆପଣଙ୍କୁ ପ୍ଲସ୍ ବାଲା ଆଇକନ୍, ପ୍ଲସ୍ ବାଲା ଇମେଜ୍ ଆଇକନ୍ ଉପରେ, ତ ପ୍ଲସ୍ ବାଲା ଇମେଜ୍ ଆଇକନ୍ ପରେ ଆପଣଙ୍କୁ ଏଇଠି ଗୋଟେ ଆଇକନ୍ ଦେଖାଯାଉଥିବ। ତ ଏଇ ଆଇକନ୍କୁ, ଟି ପାଖରେ ଯେଉଁ ଆଇକନ୍ଟା ଅଛି, ସେଇ ଆଇକନ୍କୁ କ୍ଲିକ୍ କରିବେ। କି କ୍ଲିକ୍ କଲା ପରେ ଏଇଠି ଫିଲ୍କୁ କ୍ଲିକ୍ କରିବେ। ଫିଲ୍କୁ କ୍ଲିକ୍ କଲା ପରେ ଓକେ କରିଦେବେ। ଓକେ କଲା ପରେ ଆପଣ ଏଇଠି ଗୋଟେ ଡବା ନେଇଯିବେ। ନେଲା ପରେ ଆପଣ ଏଇଠି ସିଧାରେ ଏମିତି ରଖିଦେବେ। ଆପଣ ଓଡ଼ିଆ ଯେଉଁ ଲେଖା ହେଇଛି ତଳଟାରେ ରଖିଦେବେ। ରଖିଦେଲା ପରେ ଏଇଠି ଆପଣଙ୍କୁ ଲେୟାରକୁ କ୍ଲିକ୍ କରିବେ। ଲେୟାରକୁ କ୍ଲିକ୍ କଲା ପରେ ଆପଣ ଏଠି ଡ୍ରଙ୍କିନ୍ ଲେଖା ହେଇଥିବ, ଡ୍ରଙ୍କିନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତାପରେ ଏଇଠି ଆପଣ ଓକେ କରିଦେବେ। ଓକେ କଲା ପରେ ଆପଣ ଏଇଠି ରାଇଟ୍ କ୍ଲିକ୍ କରିଦେଲା ପରେ ଏଇଠି ଆପଣ ଟୁଲ୍ସକୁ ଯିବେ। ଟୁଲ୍ସକୁ ଗଲା ପରେ ଆପଣ ଏଇଠି ସେପ୍ କ୍ରୋପ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ଗୋଲିଆ ଅପସନ୍ଟା ଥିବ, ଗୋଲ ଅପସନ୍ଟା, ତ ସେଇଟାକୁ ନେଇଯିବେ। ନେଇଗଲା ପରେ ଆପଣ ଏଇଠି ଆପଣଙ୍କ ଲୋଗୋ ଅନୁସାରେ ଏଇଠି କାଟି ଦେଇପାରିବେ। ଆପଣ ଏଇଠି ଧୀରେ ଧୀରେ ଆରାମସେ କରିବେ, ବ୍ୟସ୍ତ ଜମାରୁ ହେବେନି, ଧୀରେ ଧୀରେ କରିବେ ଆରାମସେ। ତ ମୁଁ ଯେମିତି କରୁଛି, ତ ଏଇଠି ନେଲା ପରେ ଆପଣ ଏଇଠି ତୀର ଚିହ୍ନକୁ କ୍ଲିକ୍ କରିଦେବେ। କ୍ଲିକ୍ ବୋର୍ଡ଼ର ବି ନେଇପାରିବେ, ଦେଖିପାରୁଥିବେ ଆପଣ ବୋର୍ଡ଼ର ବି ନେଇପାରିବେ, ଯାହା ବି ବୋର୍ଡ଼ର ନେବାକୁ ଚାହୁଁଛନ୍ତି ଯଦି ବୋର୍ଡ଼ର ନେଇପାରିବେ। ଏଇଠି ଆପଣ ଯେତିକି ବୋର୍ଡ଼ର ନେବା କଥା ବି ନେଇଯିବେ, ଏମିତି ବୋର୍ଡ଼ର ନେଇପାରିବେ। ତ ଏଇଠି ହେଲା ପରେ ଏଇଠି ସେଭ୍କୁ କ୍ଲିକ୍ କରିବେ। ସେଭ୍କୁ କ୍ଲିକ୍ କଲା ପରେ ରାଇଟ୍ ପ୍ଲସ୍ ବାଲା ରାଇଟ୍କୁ ପୁଣି ଆଉ ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ସେଭ୍ କରିଦେବେ। ସେଭ୍ କରିକି ଆପଣ ସେଭ୍ କରିଦେବେ ଆପଣଙ୍କ ଫୋନ୍ରେ ଗ୍ୟାଲେରୀରେ। ସେଭ୍ କଲା ପରେ ଡନ୍ କରିଦେବେ। ଡନ୍ କଲା ପରେ ଆପଣଙ୍କ ଫଟୋ ଗ୍ୟାଲେରୀରେ ରହିବ। ଏଠି youtube.com search କରିନେବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣ ୟୁଟ୍ୟୁବକୁ ମୁଁ ପଳେଇ ଆସିଛି। ତ ୟୁଟ୍ୟୁବକୁ ଆସିଲା ପରେ ଏଇଠି ଆପଣ ଆପଣଙ୍କ ଚ୍ୟାନେଲ୍ ଆଇକନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଜଷ୍ଟ ଆପଣଙ୍କ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏଇଠି ଅପଲୋଡ଼ ଫଟୋ ଦେଖାଉଛି। ତ ଏଇଠି ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଫାଇଲ୍ସକୁ ଯିବେ। ଫାଇଲ୍ସକୁ ଗଲା ପରେ ଆପଣ ପିକ୍ସ ଆର୍ଟ, ଏଇଠି ଯେଉଁ ଆପଣ ଯେଉଁଠି ଆପଣ ରଖିଛନ୍ତି ସେଇ ଫଟୋକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଅଟୋମେଟିକ୍ ସେ ଅପଲୋଡ଼ିଂ ହେବ। ତ ଦେଖିପାରୁଥିବେ ଅପଲୋଡ଼ିଂ ହେଉଛି ମୋର ଏବେ। ତ ଏବେ ଦେଖିପାରୁଥିବେ ଆପଣ ଅପଲୋଡ଼ ହୋଇଗଲା। ତ ଏଇଠି ତାପରେ ଡନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଟା ପ୍ରୋଫାଇଲ୍ ପିକ୍ଚର ହେଇଯିବ ବା ଚ୍ୟାନେଲର ଲୋଗୋ ଲାଗିଯିବ। ତ ଦେଖିପାରୁଥିବେ ମୋର ଏଇଠି ଚ୍ୟାନେଲର ଲୋଗୋ ଲାଗିଗଲା। ତ ଏଇଠି ତାପରେ ଆପଣ ଚ୍ୟାନେଲର ଲୋଗୋ ଏଇଠି ଚେଞ୍ଜ ହେଇଯିବ। ତ ଦେଖିପାରୁଥିବେ ଏଇଠି ଚ୍ୟାନେଲର ଲୋଗୋ ଚେଞ୍ଜ ହେଇଗଲା।
ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ମୋର ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବଂ ତା ସହିତ ଯଦି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ, ନହେଲେ ଆପଣଙ୍କ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି, ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବି। ତ ଆଜି ପାଇଁ ଏତିକି, ଧନ୍ୟବାଦ।